ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ହାଇକୋର୍ଟ ASO 2023ର 100% ଆସିବ, ତ ଫାଇନାଲି ଅଫିସିଆଲ ନୋଟିଫିକେସନ ଆପଣମାନଙ୍କ ସାମ୍ନାରେ। ତ ପୁରା ଡିଟେଲ ଡିସ୍କସନ କରିବା, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, କ'ଣ ରହିଛି selection process, number of vacancies, everything। ତ ଡେଫିନେଟଲି ପିଲାମାନେ, ଯଦି ଆପଣମାନେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଚାହୁଁଛନ୍ତି, କ୍ଲାସେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବେ। ଆମର ଲାଷ୍ଟ ଯେଉଁ ବର୍ଷ ଆସିଥିଲା, ଯେଉଁ ପିଲାମାନେ ଏକ୍ଜାମରୁ ବଞ୍ଚିତ ହୋଇଥିଲେ, ଯେଉଁ ପିଲାମାନେ ଏକ୍ଜାମ ଦେଇକି ବି ସିଲେକ୍ସନ ହୋଇପାରିନଥିଲେ, କାରଣ ଆପଣଙ୍କର ମେନ୍ରେ ବହୁତ ଅଧିକା କଟଅଫ୍ ଯାଇଥିଲା, ତ ସେମାନଙ୍କ ପାଇଁ ନୋଟିଫିକେସନ ବହୁତ ହେଲ୍ପଫୁଲ୍ ରହିବ, ତାକି ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ପୁରା ଡିଟେଲ ଡିସ୍କସନ କରିବା। ତ ସମସ୍ତେ ଟିକେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ଦେଖନ୍ତୁ ପିଲାମାନେ, ଇଏ ଆଜିର notification, High Court of Odisha, Cuttack, recruitment to the post of Assistant Section Officer। ବାহ, ଲଭଲି! ପଢ଼ିଦେଲା ବେଳକୁ ବହୁତ ଆତ୍ମାକୁ ଶାନ୍ତି ଲାଗୁଛି। Online application are invited from the eligible candidates from 1/3/2023 ରୁ 20/3/2023। 1/3/2023ରୁ 20/3/2023 ଭିତରେ ଆକୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଗ୍ରୁପ୍ ବି ପୋଷ୍ଟ ରହୁଛି। ସାଲାରୀ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କେତେ ରହିଛି ପିଲାମାନେ? 199ଟା ପୋଷ୍ଟ ରହିଛି। ଓକେ, ସାଲାରୀ ରହିଛି ଆପଣଙ୍କର 35,400ରୁ 1,12,400, ଯେମିତି ଆପଣଙ୍କର ଏଏସ୍ଓର ସାଲାରୀ ରୁହେ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଏଇଟା ଆପଣମାନେ ଦେଖନ୍ତୁ। UR category ପାଇଁ 67 ଅଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ 22। SEBC category ପାଇଁ 34ଟି ଅଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ 11ଟି। ST category ପାଇଁ 77ଟି ଅଛି ଟୋଟାଲ, ତା ଭିତରେ ଓମେନ୍ ମାନଙ୍କ ପାଇଁ 26ଟି। SC ପାଇଁ 21ଟା ଅଛି, ତା ଭିତରେ ଓମେନ୍ଙ୍କ ପାଇଁ 7ଟି। ତ ଟୋଟାଲ 199ଟା ଭ୍ୟାକେନ୍ସି ଅଛି, ଓମେନ୍ ମାନଙ୍କ ପାଇଁ ରହିଛି 66ଟି। ତ ଡେଫିନେଟଲି ପିଲାମାନେ, ଆପଣମାନଙ୍କ ପାଇଁ ଇଏ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆକୁ ଆପ୍ଲାଏ କରନ୍ତୁ। ଆଗକୁ ଆମେ ପୁରା ଡିଟେଲ୍ସ ଚର୍ଚ୍ଚା କରିବା। ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। First day of August 2023, 2023 August 21 ସୁଦ୍ଧା, 1 ଅଗଷ୍ଟ 2023 ସୁଦ୍ଧା, ସରି, 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଏଜ୍ ହୋଇଥିବା ଦରକାର। ଏଇଠି ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ଆପଣଙ୍କର ଏଜ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନରେ ପିଲାମାନେ ମୁଁ ଡାଇରେକ୍ଟ ଗୋଟେ ଲିଙ୍କ୍ ଦେଇଛି, ବା ଆପଣମାନେ ଗ୍ରୁପକୁ ଆପଣମାନେ ଆମର ଯେଉଁ କ୍ରୋମ୍ ରହିଛି, କ୍ରୋମ୍କୁ ଯାଇକି ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ ଏଜ୍ କାଲକୁଲେଟର। ତ ସେ ଏଜ୍ କାଲକୁଲେଟର ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁ ଅପସନ୍ ଆସିଯିବ, ଆପଣମାନେ ସେଇ ପେଜ୍କୁ ଯିବେ। ସେଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଆଉ 1 ଫାର୍ଷ୍ଟ ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ କେତେ ଡେଟ୍ ହେଉଛି ତା ମଧ୍ୟ ଦେଇଦେଲେ ଆପଣମାନେ ଡିଟେଲ୍ସ ପାଇଯିବେ ଆପଣଙ୍କର ଏଜ୍ କେତେ ହେଉଛି। ଓକେ, ତ ଇଏ ଗଲା ଆପଣଙ୍କର ଏଜ୍ ଲିମିଟ୍। ତାପରେ କ'ଣ ରହିଛି? ଏଜୁକେସନାଲ କ୍ୱାଲିଫିକେସନ। ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏନି ଷ୍ଟ୍ରିମ୍। ଆପଣମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, any stream you can apply। ପିଲାମାନେ, ଆପଣମାନେ ଆପ୍ଲାଏ କରିପାରିବେ। ଏଠି କୁହାଯାଉଛି କି the candidate must possess a bachelor degree in any discipline from a recognized university or such other qualification or equivalent। ତ ଏଠି ଆପଣମାନେ ଯଦି ବିଟେକ୍ ବି କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଆପଣମାନେ ଯାହା ବି କରିଥାନ୍ତୁ ନା କାହିଁକି, ଯଦି ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି, +3 ହଉ ବା ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ, ବିଟେକ୍ କରିଛନ୍ତି, then you may be eligible for this post and you can apply। ବୁଝିପାରିଲେ? ତାପରେ ଏକ୍ଜାମିନେସନ୍ ଫି କ'ଣ ରହିଛି ନା ପିଲାମାନେ, ଆପଣଙ୍କର 500 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହୁଛି, ଯାହାକୁ ଆପଣମାନେ debit card, credit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି କହିସାରିଲାଣି କି କେଉଁଠୁ ପିଲାଙ୍କଠୁ କିଛି ବି ଏକ୍ଜାମିନେସନ୍ ଫି ନିଆଯିବନି, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। OSSC, SSSରେ ସମସ୍ତେ ଫ୍ରିରେ ଆପ୍ଲାଏ କରାଯାଉଛି, କିନ୍ତୁ ଏଥିରେ ପିଲାମାନେ 500 ଟଙ୍କାର ଆପ୍ଲିକେସନ୍ ଫି। ଛାଡ଼, ଇଏ ତ ରହିଲା ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ। SC ST ମାନଙ୍କ ପାଇଁ ତ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ। 2 ଘଣ୍ଟାରେ ଆପଣଙ୍କର ଏକ୍ଜାମ୍ ହେବ। କେତେ ଏକ୍ଜାମ୍ ନା 150 ମାର୍କର ପିଲାମାନେ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, 2 ଘଣ୍ଟାର ଏକ୍ଜାମ୍ ହେବ, 150 ମାର୍କର ପିଲାମାନେ ଆପଣଙ୍କର ଏକ୍ଜାମ୍ ହେବ। କ'ଣ କ'ଣ ରହିଛି ଦେଖନ୍ତୁ। ଇଂଲିଶ ଆପଣଙ୍କର ରହିବ 100 ମାର୍କ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି, ପ୍ରିଲିମିନାରୀ ଟେଷ୍ଟ କ'ଣ କହୁଛି ଦେଖନ୍ତୁ। ବର୍ତ୍ତମାନ ଏଠି ଆଉ ଗୋଟେ କଥା କୁହାଯାଇଛି, there shall be negative marking। ଆଚ୍ଛା, 0.5 ପିଲାମାନେ ଆପଣଙ୍କର ନେଗେଟିଭ ମାର୍କ ବି ରହୁଛି। 0.5 ଆପଣଙ୍କର ନେଗେଟିଭ ମାର୍କ ବି ପିଲାମାନେ ରହୁଛି। ଆପଣଙ୍କର ଏ ଯେଉଁ 2 ଘଣ୍ଟାର 150 ମାର୍କ ଏକ୍ଜାମ୍ ହେବ ଏ ପ୍ରିଲିମିନାରୀ, ଏଥିରେ କ'ଣ କ'ଣ ଆସିବ? ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆସିବ, ଲଜିକାଲ ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ୍ ଆସିବ। ତ ଏସବୁରୁ ମିଶେଇକି ପିଲାମାନେ 150 ମାର୍କର ପିଲାମାନେ ତମର ଏକ୍ଜାମ୍ ହେବ। କେତେ ମାର୍କର? 150 ମାର୍କର ପିଲାମାନେ ଏକ୍ଜାମ୍ ହେବ ଏଇ ସବୁକୁ ପିଲାମାନେ ମିଶେଇକି। ତ ଡେଫିନେଟଲି ଏଇଟା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ତାପରେ କ'ଣ ରହିଛି ପିଲାମାନେ? 0.5 ଆପଣଙ୍କର ନେଗେଟିଭ ମାର୍କ ରହିଛି। ତାପରେ ଆସିଲା ମେନ୍ ରିଟିନ୍ ଏକ୍ଜାମିନେସନ୍। ମେନ୍ କ'ଣ ରହୁଛି ପିଲାମାନେ ଆପଣଙ୍କର? ଇଏ ସବଜେକ୍ଟିଭ ପେପର ପିଲାମାନେ ରହିବ। ଦେଖନ୍ତୁ, ସବଜେକ୍ଟ କ'ଣ କ'ଣ ରହୁଛି, 5 ଘଣ୍ଟା ଡ୍ୟୁରେସନ୍ ରହିବ। ଇଏ ମେନ୍ ରିଟିନ୍ ଏକ୍ଜାମିନେସନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ। ବର୍ତ୍ତମାନ ଇଂଲିଶ ଏସେ ରହିବ, ପ୍ରେସେ ରାଇଟିଂ ରହିବ, ଟ୍ରାନ୍ସଲେସନ୍ ରହିବ, ମ୍ୟାଥମେଟିକ୍ସରେ ଏରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ମେନ୍ସୁରେସନ୍ ରହିବ, ଷ୍ଟାଟିଷ୍ଟିକ୍ସ ରହିବ, ପ୍ରୋବାବିଲିଟି ରହିବ। ଜେନେରାଲ ଆୱାରନେସ୍ରେ କ'ଣ ରହିବ? କରେଣ୍ଟ ଆଫେୟାର୍ସ ରହିବ, ନ୍ୟାସନାଲ୍ ରହିବ, ଇଣ୍ଟରନ୍ୟାସନାଲ, ଯାହା ବି ଆମର books, author, who, whose, sports, general science, international, national organization, history, geography, polity, civics, culture, ସବୁ କିଛି ପିଲାମାନେ ଆପଣଙ୍କର ରହିବ। ତ ପିଲାମାନେ, ଏଠି ତ ମେନ୍ ସିଲାବସ୍କୁ ଆପଣମାନେ ଦେଖନ୍ତୁ, ଆପଣମାନେ ଭାବନ୍ତୁ କେମିତି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। 5 ଘଣ୍ଟା ଟାଇମ୍ ରହିବ, 300 ମାର୍କ ଏକ୍ଜାମ୍ ହେବ ପିଲାମାନେ। ମେନ୍ ଆପଣଙ୍କର ସବଜେକ୍ଟିଭ ରହିବ, ପ୍ରିଲିମ୍ ଆପଣଙ୍କର 0.5 ନେଗେଟିଭ୍ ମାର୍କ ରହୁଛି, ଏଇଟା ଆପଣଙ୍କର 150 ମାର୍କ ରହିବ। ଟାଇମ୍ କେତେ ମିଳିବ ନା ପିଲାମାନେ, ଟାଇମ୍ ଆପଣଙ୍କୁ 2 ଘଣ୍ଟା ରହିବ। ବୁଝିପାରିଲେ? ଇଏ ଗଲା ଆପଣଙ୍କର ଏକ୍ଜାମିନେସନ୍ କେମିତି କ'ଣ ରହୁଛି। ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ବି ରହିବ। ଆଗ ପ୍ରିଲିମ୍, ତାପରେ ମେନ୍, ତାପରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। 100 ମାର୍କର ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। Theory 50 mark, skill test 50 mark, half an hour ଆପଣଙ୍କର ରହିବ। ଓକେ, ତାପରେ ଭାଇବା ଭଏସ୍ ଟେଷ୍ଟ ରହିଛି ପିଲାମାନେ, 40 ମାର୍କର ଭାଇବା ଭଏସ୍ ଟେଷ୍ଟ ରହୁଛି। ତ ଇଏ ରହୁଛି ଆପଣଙ୍କର, ଆଉ ଗୋଟେ ଥର ରିପିଟ୍ କରିବି, ଷ୍ଟାର୍ଟିଂରୁ କହିଦେବି। ଫର୍ଷ୍ଟ ପ୍ରିଲିମ୍, ତାପରେ ମେନ୍, ତାପରେ computer skill test, practical test, theory test, ତାପରେ ଭାଇବା ଭଏସ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ପାଞ୍ଚଟା ଷ୍ଟେଜ୍ରେ ପିଲାମାନେ ଆପଣଙ୍କର ଯାଇକି ସିଲେକ୍ସନ୍ ହେବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 30ଟା ଯାକ ଡିଷ୍ଟ୍ରିକ୍ଟରେ ପିଲାମାନେ, ଆମର ଯେଉଁ ରହିଛି 30ଟା ଯାକ ଡିଷ୍ଟ୍ରିକ୍ଟ, ଆମ ଷ୍ଟେଟ୍ରେ ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଛି, 30ଟା ଯାକ ଡିଷ୍ଟ୍ରିକ୍ଟରେ କେଉଁଠି ବି ଆମର ଏକ୍ଜାମ୍ ହେଇପାରେ। ଓକେ, ତାପରେ କ'ଣ ରହିଛି? ଅଦର ଏଲିଜିବିଲିଟି କଣ୍ଡିସନ୍, ଇଏ ତ କିଛି ଜାଣିବା ଦରକାର ନାହିଁ, ସମସ୍ତେ ଆକୁ ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ। ବାସ୍, ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏଠି ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି as per government rule, SC, ST, SEBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଫାଇନାଲି ହାଇକୋର୍ଟ ଏଏସ୍ଓ ନୋଟିଫିକେସନ୍ ଆସିସାରିଛି। Those who are interested, definitely ପିଲାମାନେ ଆପଣମାନେ ଆପ୍ଲାଏ କରନ୍ତୁ। 1ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆଉ ଯଦି ଆପଣମାନେ ଆମର ଅନଏକାଡେମୀ ତରଫରୁ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSC PO ପାଇଁ ହେଇଗଲା ଆପଣଙ୍କର, OSSSC CGL exam ପାଇଁ ହେଇଗଲା, ବା କୌଣସି ବି ଏକ୍ଜାମ୍ ପାଇଁ ଯଦି ଆପଣମାନେ ଆମର ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ପିଲାମାନେ ଏବେ ଆମର ସ୍ପେଶାଲ ଅଫର୍ ଚାଲିଛି। ଏବେ ପିଲାମାନେ ଆମର ସ୍ପେଶାଲ ଅଫର୍ ଚାଲିଛି 20% ଡିସକାଉଣ୍ଟର। ଓକେ, ତ ଏବେ ଆପଣମାନେ 20% ଡିସକାଉଣ୍ଟ ଦେଇକି ଜଏନ୍ କରିପାରିବେ। 20% ଡିସକାଉଣ୍ଟ ମିଳିବ। ଦୀପୁ ଲାଇଭ୍, DIPULIVE, ଏଇ କୋଡ଼ ୟୁଜ୍ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳୁଛି, ଆପଣମାନେ ଜଏନ୍ କରିପାରିବେ। ତ ଇଏ ଡେଫିନେଟଲି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରନ୍ତୁ। ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ମିଳିଯିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।